ଆଜି ହେଉଛି ପ୍ରେମ ଦିବସ। ଏହି ଦିନ ଯୁବପିଢ଼ିମାନଙ୍କ ପାଇଁ ନେଇ ଆସିଥାଏ ଅନେକ ନୂତନ ଆଶା ଆଉ ସମ୍ଭାବନା। ଏକାକୀ ଥିବା ଯୁବକ ଯୁବତୀଙ୍କ ପାଇଁ ଏହି ଦିନ ବହୁତ ବୋରିଂ ହୋଇଥାଏ। ସେମାନେ ନିଜକୁ ବହୁତ ଏକା ଏକା ଅନୁଭବ କରିଥାନ୍ତି। ତେବେ ଏହି ଏକଲାପଣକୁ ଦୂର କରିବା ପାଇଁ ଜଣେ ଯୁବକ ନେଇଛନ୍ତି ଏପରି ପଦକ୍ଷେପ। ଏହି ପ୍ରେମ ଦିବସକୁ ରଙ୍ଗୀନ କରିବା ପାଇଁ ଯୁବକ ଜଣକ ଦେଇଛନ୍ତି ଏପରି କିଛି ଅଫର, ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ କି ରୁମ୍ ରେଣ୍ଟ ଦିଆଯାଏ ବୋଲି, ହେଲେ ବୟଫ୍ରେଣ୍ଡ ରେଣ୍ଟରେ ମିଳିବା ବିଷୟରେ ଆପଣ କ'ଣ ଶୁଣିଛନ୍ତି କି? ତା ବି ପୁଣି ଭାଲେଣ୍ଟାଇନ୍ ଡେରେ। ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ତାଜୁବ କରିଛି, ଯେଉଁଥିରେ ଜଣେ ଯୁବକ ପୋଷ୍ଟର ମାଧ୍ୟମରେ ଏକାକୀ ଥିବା ଯୁବତୀଙ୍କ ଏକୁଟିଆପଣ ଦୂର କରିବା ଲାଗି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଯୁବତୀ ଭାଲେଣ୍ଟାଇନ୍ ଡେରେ ପାର୍ଟନର ଚାହୁଁଛନ୍ତି, ସେମାନଙ୍କ ପାଇଁ ସମ୍ପୃକ୍ତ ଯୁବକ ଡେଟିଂ ସର୍ଭିସ୍ ଅଫର କରିଛନ୍ତି। ଗୁରୁଗ୍ରାମର ସକଲୁ ଗୁପ୍ତା ନାମକ ଏହି ଇଞ୍ଜିନିୟର ଭାଲେଣ୍ଟାଇନ୍ ଡେରେ ବୟଫ୍ରେଣ୍ଡ on rent service offer କରିଛନ୍ତି। ନିଜକୁ ଏକାକୀ ଭାବୁଥିବା ଓ ପ୍ରେମ ଦିବସରେ ଭଲ ମୁହୂର୍ତ୍ତ ବିତାଇବା ପାଇଁ ଚାହୁଁଥିବା ଗୁରୁଗ୍ରାମର ଯୁବତୀଙ୍କ ପାଇଁ ସେ ଏହି ସର୍ଭିସ୍ ଅଫର କରିଛନ୍ତି। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ପଛରେ ସକଲୁଙ୍କ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ କିମ୍ବା ଏହାକୁ ସେ ଅର୍ଥ ରୋଜଗାରର ମାଧ୍ୟମ ଭାବେ ବିବେଚନା କରିନାହାନ୍ତି। ବରଂ ଏହା ପଛରେ ତାଙ୍କ ଉଦ୍ଦେଶ୍ୟ ହେଲା କେବଳ ଏକାକୀ ଥିବା ଯୁବତୀଙ୍କ ଏକୁଟିଆପଣକୁ ଦୂର କରିବା। Bureau report, Metro TV Odisha.